ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଝାରସୁଗୁଡା ଜିଲ୍ଲା ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଝାରସୁଗୁଡା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ପ୍ରଶାନ୍ତ ଜେନା, ଛାତ୍ର ବିଜେଡି ସଭାପତି ପଲାଶ କର୍ମକାର ଓ ବିଜୁ ମହିଳା ଜନତା ଦଳ ସଭାପତି ଜୟକୁମାରୀ ପଟୁଙ୍କ ନେତୃତ୍ୱରେ ବହୁ ମହିଳା କର୍ମୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିରୋଧ କରିଥିଲେ। ଦର ବୃଦ୍ଧି କାରଣରୁ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ବହୁ ହଇରାଣର ଶିକାର ହେଉଛନ୍ତି। ସେମାନଙ୍କ ବଜେଟ୍ ବିଗିଡ଼ି ଯାଉଛି। ଅନ୍ୟପଟେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ନାଁରେ ଲୋକଙ୍କୁ ମାଗଣାରେ ଗ୍ୟାସ୍ ପ୍ରଦାନ କରି ଲୁଟ୍ କରିଚାଲିଛନ୍ତି। ରନ୍ଧନ ଗ୍ୟାସର ଦାମ ମୋଦି ସରକାର 75% ବୃଦ୍ଧି କରିଛନ୍ତି, ଯାହାଫଳରେ ଗରିବ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ସେମାନେ ପୁଣି ସେଇ ଚୂନାକୁ ଫେରିଲେଣି ବୋଲି ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଏପରି ଶୋଷଣ ନୀତିକୁ ବିରୋଧ କରାଯାଇଛି। ଏନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଝାରସୁଗୁଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣମାନେ ଜାଣିଥିବେ, ଗତ ଯେବେଠୁ କେନ୍ଦ୍ରରେ ଏନଡିଏ ସରକାର, ନରେନ୍ଦ୍ର ମୋଦି ସରକାର ବସିଛେ, ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଏବଂ ପେଟ୍ରୋଲର ଦାମ 2.5 ଗୁଣରୁ ବି ଉର୍ଦ୍ଧ୍ୱ ସେମାନେ ବଢ଼େଇଛନ୍ ଏବଂ ଏଇ ବଢ଼ାଇବା ଦ୍ୱାରା ଜନସାଧାରଣ ପୁରା ଅସୁବିଧାର ଭିତରେ ପଡ଼ିଛନ୍। ସବୁ ଜିନିଷ ଦରଦାମ ବୃଦ୍ଧି ହେଲାନ, ଲୋକମାନଙ୍କର ଓଷ୍ଠାଘାତ ହେଲାନ। ତାକୁ ବିରୋଧ କରିବା ଲାଗି ଆଜି ମହିଳା, ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଏହି ବିକ୍ଷୋଭ ସମାବେଶ ଆୟୋଜନ କରାହେଇଛେ ଏବଂ ଆଜି ଏହି ସମାବେଶ ପରେ ଆମେ ରାଷ୍ଟ୍ରପତି ପାଖରେ ଗୋଟେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ଦାବି କରିବୁ, ବିଜୁ ଜନତା ଦଳ ଦାବି କରିବା ଯେ ଇ ରେଟ୍କୁ ଇମିଡ଼ିଏଟ୍ କମାଯାଉ ବୋଲିକିରି।
ଦେଖୁନ୍, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଫିସ ଗେଟ୍ ସାମ୍ନାରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ସମାବେଶ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୋଦି ସରକାର ବାରମ୍ବାର ପେଟ୍ରୋଲ, ଡିଜେଲ ଏବଂ ରାନ୍ଧବାର ଗ୍ୟାସ୍ ସିଲିଣ୍ଡର ବୃଦ୍ଧି କରିକିରି ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ଗୋଟେ ବୋଝ ହେଇଯାଇଛନ୍। ତାକୁ ପ୍ରତିବାଦ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ବିଜୁ ମହିଳା, ଛାତ୍ର, ଯୁବ ଜନତା ଦଳ ତରଫରୁ ଆଜିକାଲି ବିକ୍ଷୋଭ ପ୍ରତିବାଦ ଆୟୋଜନ କରାଯାଇଛି। ମୋଦି ସରକାର ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଫେଲ୍ ମାରିଛନ୍ ମୋଦି ସରକାର ଏବଂ "अच्छे दिन आएगा" ବୋଲିକରି ସେ ଯେନ୍ କହିଥିଲେ, ଠକିକରି ଭୋଟ ନେଇଥିଲେ 2014 ମସିହାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ଗାଦିରେ ବସିଛନ୍। ମୋଦି ସରକାର ଆଜି ଦରଦାମ ନିୟନ୍ତ୍ରଣରେ ଫେଲ୍ ମାରିଛନ୍ ଏବଂ ଗରିବ ଜନତା ଉପରେ ଯେ ବୋଝ ହେଇଯାଇଛନ୍, ସେଥିଲାଗି ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଏଟାକୁ ପ୍ରତିବାଦ କରୁଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଅତି ଶୀଘ୍ର ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ ଏବଂ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।